ତରକାରୀ। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୂପା। ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆଗକୁ ଯିବାରେ ଆପଣମାନେ ମୋତେ ସାହାଯ୍ୟ କରନ୍ତୁ। ଆପଣମାନେ ମୋତେ ସାହାଯ୍ୟ କଲେ ମୁଁ ନିଶ୍ଚିନ୍ତ ଆଗକୁ ଯାଇପାରିବି, ଆହୁରି ଉନ୍ନତି କରିପାରିବି। ତ ସୋ ପ୍ଲିଜ୍ ଆପଣମାନେ ସମସ୍ତେ ମୋତେ ସପୋର୍ଟ କରନ୍ତୁ। ଆଜି ହେଉଛି ଶୁକ୍ରବାର, ତ ଆଜି କିଛି ସ୍ପେଶାଲ୍ ଅଛି, ଆପଣମାନେ ଦେଖିବେ। ଆଜି ଆମର ଜେଜେମା ଶୁଖୁଆ ତରକାରୀ ବନେଇଛନ୍ତି, ଯେଉଁଟାକି ପୁରା ଫୁଲ୍ ତାଙ୍କ ଟାଇମ୍ରେ ସେ ଯେମିତି ରୋଷେଇ କରନ୍ତି, ଯେଉଁ ଷ୍ଟାଇଲ୍ରେ ତାଙ୍କର ବନାନ୍ତି, କେମିତି କ'ଣ କରାଯାଏ, ତ ଆଜି ସିଏ ସେମିତି ଶୁଖୁଆ ତରକାରୀ ବନେଇବେ, ଆପଣମାନେ ଦେଖିବେ। ଆଜିକାଲି ତ ବହୁତ ପ୍ରକାରର ଷ୍ଟାଇଲ୍ର ରୋଷେଇ ବାହାରିଲାଣି, କିନ୍ତୁ ସେତେବେଳେ ଏତେ ତା ଆଇଟମ୍ ନଥିଲା, ତ ଲୋକମାନେ ଏତେ ବି ହେଲେ ଜାଣିନଥିଲେ। ସେତେବେଳେ ତ ଏତେ ପ୍ରକାର ରେସିପି ଆଜିକାଲି ଯେତେ ବାହାରିଲାଣି, ସେତେବେଳେ ସେତେ ପ୍ରକାର ରେସିପି ନଥିଲା, ତ ଲୋକମାନେ ଏତେ ତା ଆଇଟମ୍ ଜାଣିନଥିଲେ, ଯାହା କିଛି ଅଳ୍ପ କିଛି ଜାଣିଥିଲେ, ତ ସେଇଥିରେ ବହୁତ ଟେଷ୍ଟ ଲାଗେ। ତାପରେ ସେତେବେଳେ ଚୁଲିରେ ରୋଷେଇ ହେଉଥିଲା, ଆଉ ଏବେ ଗ୍ୟାସ୍ରେ, ଇଣ୍ଡକ୍ସନ୍ ଚୁଲାରେ, ହିଟରରେ, ବଟ୍ ଚୁଲି ରୋଷେଇ ସବୁଠୁ ଟେଷ୍ଟ ଆଉ ସବୁଠୁ ବେଷ୍ଟ।
ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଭାବରେ ଜଣେଇବେ କି ମୋର ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି।
ତ ଆଜି ଆମେ ଦେଖିବା ଜେଜେମାଙ୍କର ହାତ ତିଆରି ଶୁଖୁଆ ତରକାରୀ। ଚାଲନ୍ତୁ, ଏବେ ଆପଣମାନଙ୍କୁ ମୁଁ ଦେଖାଉଛି କି ଜେଜେମାଙ୍କର ହାତ ତିଆରି ଶୁଖୁଆ ତରକାରୀ। ପଖାଳ ଭାତ, ଟମାଟୋ ବାଇଗଣ ଚକଟା, ଡେମ୍ଫି ବାଇଗଣ ଡେମ୍ଫି ତ ଭାରି ଟେଷ୍ଟି, ଚକଟା ଚକଟି। ଆଜି ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି କି ଜେଜେମା ବନେଇଛନ୍ତି ଶୁଖୁଆ ତରକାରୀ। ଆଉ ମୁଁ ତ ଫାଷ୍ଟରୁ ଆପଣମାନଙ୍କୁ ଦେଖେଇ ପାରିନି, କାହିଁକିନା ମୁଁ ସେତେବେଳେ ଖାଇ ବସିଥିଲି, ଜେଜେମା ପକେଇ ବସେଇ ଦେଇଛନ୍ତି। ତ ମୁଁ ସରି, ଆପଣମାନଙ୍କୁ ଫାଷ୍ଟରୁ ଭିଡ଼ିଓଟି ଦେଖେଇ ପାରୁନି କି କେମିତି ସେ ରୋଷେଇ କଲେ, ତରକାରୀଟା କେମିତି ବନେଇଲେ। କିନ୍ତୁ ଖାଇକି ଆସିଲା ପରେ ଯେତିକି ଦେଖିଛି ଦେଇଛି। ଏବେ ପାଣି ସେ କ'ଣ ବସେଇଥିଲେ, ଫୁଟିଗଲାଠୁ ଆଳୁ, ବାଇଗଣ, ସାରୁ ଏମିତି କ'ଣ କ'ଣ ସବୁ ପକେଇଛନ୍ତି। କ'ଣ ମସଲା ବି ହେଲେ ଜେଜେମା ବାଟିଛନ୍ତି, ତା ତ ହେଲେ ମୁଁ ଜାଣିନି। ଏଠି ଜେଜେମା ଶୁଖୁଆ ଆଉ ପିଆଜ, ଭୃସଙ୍ଗ ପତ୍ର, ଲଙ୍କା, ରସୁଣ ଏମିତି କ'ଣ ଭାଜିକି ଶୁଖୁଆ ଭାଜିଛନ୍ତି, ଟମାଟୋ ଭାଜିଛନ୍ତି।
ଶୁଖୁଆ ତାକୁ ସବୁ ଭଜା ହେଇକି ଥୁଆ ହେଇଥିଲା।
ଏବେ ତରକାରୀରେ ଜେଜେମା ପରିବା ସିଝି ସାରିଲା ପରେ ଜେଜେମା ସେଇଥିରେ ଶୁଖୁଆ ଆଉ ଭୃସଙ୍ଗ ପତ୍ର, ଟମାଟୋ ଯାହା ପକେଇଥିଲେ ପକେଇଲେ।
ହଁ, ଘାଣ୍ଟୁନ।
ଡାଳ ଖାଲି ପକେଇ ଦେଇଛି, ମେସନ୍ଦାରେ ପଡ଼ିଗଲା।
ଭୃସଙ୍ଗ ପତ୍ର ଡାଳ ଆଉ ରଖିନ ରାମ୍ପିକି? ଡାଳ ନା ମୁଁ କାହିଁ ଡାଳ ନାହିଁ।
ଅଛି।
ଏ ପତ୍ରଟା ଖାଲି ଦେଖାଯାଉଛି।
ରେଡ଼ି ହେଇଯାଇଛି ଜେଜେମାଙ୍କ ହାତ ତିଆରି ଶୁଖୁଆ ତରକାରୀ। ଆଗକାଳ ଲୋକମାନେ ଯେମିତି ଯେଉଁ ଷ୍ଟାଇଲରେ ରୋଷେଇ କରନ୍ତି, ଆଜି ଜେଜେମା ସେମିତି ଆମ ଘରେ ଶୁଖୁଆ ତରକାରୀ ବନେଇଛନ୍ତି। ବଟ୍ ମୋର ମାଘ ମାସ ତ ମୁଁ ଖାଇବିନି, ଜେଜେମା ଖାଇବେ। ମାଆଙ୍କର ଆଜି ଶାଗ ଭଜା ଚାଲିଛି। ମା ଶାଗ ଭାଜୁଛନ୍ତି। ପଖାଳ ଭାତ ଶାଗ। ମାରା କି ଶାଗ?
କୋଶଳା।
କୋଶଳା ଶାଗ ନା କୌଶଳା ଶାଗ? ମୁଁ
କୋଶଳା।
ପାସ୍ତା ବନେଇଛି ଖାଇବା ପାଇଁ, ଯେହେତୁ ଇଭିନିଂ ଟାଇମ୍। ମୁଁ ପାସ୍ତା ହଉ, ମ୍ୟାଗି ହଉ, ଚାଉମିନ୍ ହଉ, କି ଇପି ହଉ, ମୁଁ ଖାଇଲେ ସେଥିରେ ମୋତେ କଞ୍ଚା ପିଆଜ ଗାର୍ନିସିଂ କରିକି ଖାଇବାକୁ ଭଲ ଲାଗେ। ତ ମୁଁ ଏଠି କଞ୍ଚା ପିଆଜ ହେଲେ ଗାର୍ନିସିଂ କରିନେଇଛି। ଦେଖିପାରୁଥିବେ, ବହୁତ ରାଗ ହେଇଯାଇଛି, କଞ୍ଚା ଲଙ୍କା ପଡ଼ିଯାଇଛି ତ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତ ସମସ୍ତେ ମୋ ଭିଡ଼ିଓକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇ ମୁଁ ବହୁତ ଖୁସି ଫିଲ୍ କରୁଛି। ଆପଣମାନେ ସବୁବେଳେ ମୋତେ ଏମିତି ହେଲ୍ପ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ମୁଁ ଏବେ ରଖୁଛି ଆପଣମାନଙ୍କ ସହ ପୁଣି ଆସନ୍ତା ବ୍ଲଗ୍ରେ ଦେଖା ହେଉଛି।
ପୁରା ଖାଇକି ଫିନିକ୍ସ କରିଦେଇଛି, ପୁରା ଶେଷ ହେଇଯାଇଛି। ବହୁତ ରାଗ ହେଇଥିଲା।
ରାଗ ଆଉ ବହୁତ ପୋଡ଼ା ହେଉଛି ପାଟି। ଆଜି ମାର୍କେଟରେ ପାନିପୁରୀ ବି ହେଲେ ଖିଆ ହେଇଥିଲା, ତ ସେଠି ବି ହେଲେ ବହୁତ ରାଗ ହେଇଥିଲା, ପାଟି ପୋଡ଼ା ହେଉଥିଲା। ଆଜି ଏବେ ଯେଉଁ ପାସ୍ତାଟା ବି ବନେଇଥିଲି, ପାସ୍ତା ବି ବହୁତ ଜୋରସେ ରାଗ। ମୁଁ ତ ବେଶୀ ରାଗ ଖାଏନି, ତ ପାଟି ଜୋରସେ ପୋଡ଼ା ହେଉଛି। ତ ଏବେ କିଛି ମିଠା ଜିନିଷ ଖାଇଦେଲେ ପାଟି ଠିକ୍ ହେଇଯିବ।
ବାବୁ କଞ୍ଚା ବାଦାମ ଆଣିଛନ୍ତି, ଯେଉଁଟାକି ମୋର ବହୁତ ଫେଭରେଟ୍। ମୁଁ କଞ୍ଚା ବାଦାମ ଖାଇବାକୁ ବହୁତ ଭଲ ପାଏ, ତ ତେଣୁକରି ବାବୁ ମୋ ପାଇଁ କଞ୍ଚା ବାଦାମ ଆଣିଦେଇଛନ୍ତି। ଦେଖିପାରୁଥିବେ କଞ୍ଚା ବାଦାମ, ମୋତେ ବଢ଼ିଆ ଲାଗେ କଞ୍ଚା ବାଦାମ ଖାଇବାକୁ। ତ ମୁଁ କଞ୍ଚା ବାଦାମ ବସିକି ଛଡ଼େଇକି, ଚୋପା ଛଡ଼େଇକି ଖାଇବି ଏମିତି। ବାଦାମ କ୍ଷୀରି ବି ମୁଁ ଆପଣମାନଙ୍କୁ ରେସିପି ଦେଖେଇଦେବି। ବାଦାମ କ୍ଷୀରି ମୁଁ ଏବେ ଦିନେ ବନେଇବି, ବନେଇବାର ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇଦେବି ବାଦାମ କ୍ଷୀରି କେମିତି ବନାନ୍ତି। ଆଉ ଭାରି ଟେଷ୍ଟି, ଆପଣମାନେ ବି ବନେଇକି ଖାଇବେ ବାଦାମ କ୍ଷୀରି। ଏ ହେଉଛି କଞ୍ଚା ବାଦାମ, ଯେଉଁଟାକି ଏବେ ଏବେ ସାଙ୍ଗେ ସାଙ୍ଗେ ଅମଳ କରାଯାଇଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ।